ଜଗିବ ମନ୍ତ୍ରୀସ୍ତରୀୟ କମିଟି। ବିଧାନସଭାରେ ଘୋଷଣା କରିଥିଲେ ମନ୍ତ୍ରୀ। କୁଆଡେ ଗଲା ମନ୍ତ୍ରୀଙ୍କ କମିଟି ତାଲିକା? ରାଜରାସ୍ତାରେ କାନ୍ଦୁଛି ଚାଷୀ, ଧରାପଡ଼ିଲା ମନ୍ତ୍ରୀଙ୍କ ଡାହା ମିଛ। ହଁ ଆଜ୍ଞା, ରାଜ୍ୟରେ ଚାଷୀଙ୍କୁ ନେଇ ଧାନ ମଣ୍ଡି ସମସ୍ୟା ଏବେ ମୁଖ୍ୟ ସମସ୍ୟା ପାଲଟିଛି। ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। କେତେକ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ମଣ୍ଡି ଖୋଲିନାହିଁ, ଯାହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ସବୁ ଦେଖି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାନ ମଣ୍ଡିର ସୁରକ୍ଷା ଏବଂ ଚାଷୀଙ୍କୁ କିପରି ଅସୁବିଧା ନ ହେବ ସେ ନେଇ ବିଧାନସଭାରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଗତ ଡିସେମ୍ବର 3ରେ ବିଧାନସଭାର ଶୀତ ଅଧିବେଶନରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିଶ୍ରୁତି ଦେଇଥିଲେ ଯେ ରାଜ୍ୟରେ ଧାନ ସଂଗ୍ରହର ସମନ୍ୱୟ ପାଇଁ ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ। ପ୍ରତି ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ମନ୍ତ୍ରୀମାନେ ମଣ୍ଡି ବୁଲିବା ସହିତ ଚାଷୀଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ। କିନ୍ତୁ ବାସ୍ତବରେ ଚିତ୍ର କିଛି ଅଲଗା ରହିଛି। ମନ୍ତ୍ରୀ ତ ଦୂରର କଥା, ମଣ୍ଡି ବୁଲି ଦେଖିବା ପାଇଁ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚି ନାହାନ୍ତି। କେବଳ ମଣ୍ଡିର ଶୁଭାରମ୍ଭ ସମୟରେ ବିଧାୟକଙ୍କୁ ଦେଖିବାକୁ ମିଳୁଛି, ହେଲେ ଚାଷୀଙ୍କ ସମସ୍ୟା ଦୂର କରିବାରେ ସଫଳ ହୋଇପାରୁନାହାନ୍ତି। ରାଜ୍ୟରେ 2 ମାସ ହୋଇଯିବ ଧାନ କିଣା ଆରମ୍ଭ ହେଲାଣି, କିନ୍ତୁ ଅନେକ ଜିଲ୍ଲାର ପଞ୍ଚାୟତରେ ମଣ୍ଡି ଖୋଲିନାହିଁ। ଚାଷୀମାନେ ଧାନ ବିକ୍ରି ନ କରିପାରିବାରୁ ଧାନର ଅଭାବୀ ବିକ୍ରି ବଢ଼ୁଛି। ସେ ନେଇ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କୁହାଯାଉଛି, ସମବାୟ, ପଞ୍ଚାୟତରାଜ ଓ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଚାଷୀ ଏବେ ହଇରାଣ ହେଉଛି। ସେପଟେ ଚାଷୀ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆଉ ଯାହାକୁ କଟାକ୍ଷ କରି ବିଜେପି କହୁଛି ଚାଷୀ ନୌଟଙ୍କି କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।